ମଟନ କଟା ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି, ଦିଆହଉନି?
ହଁ, ସେ ମିଶିକି ଦଉଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଏତେ ବଡ଼ ଟ୍ରକ୍ରୁ ଧାର ଧାର ହେଇ ରକ୍ତ ତଳେ ପଡ଼ୁଥିଲା, ପଚା ସଢ଼ା ଗନ୍ଧରେ ନାକ ଫାଟି ଯାଉଥିଲା। ଆଉ ଟ୍ରକ୍ର ଡାଲାରେ ଏମିତି ପାଲ ଘୋଡ଼ାଇ ନିଆଯାଉଥିଲା। ଆଉ ଯେତେବେଳେ କ'ଣ ଅଛି କହି ଲୋକ ଏଇ ପାଲକୁ ବାହାର କରିଦେଇଥିଲେ, ଦର୍ଶକ ବନ୍ଧୁ, ଟ୍ରକ୍ର ଡାଲାରୁ ମୁଣ୍ଡ ନଥିବା ପୁଳା ପୁଳା ମାଂସ ବାହାରିଥିଲା।
ମଟନ କଟା ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି, ଦିଆହଉନି?
ହଁ, ସେ ମିଶିକି ଦଉଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ହଁ ଆଜ୍ଞା, ପୂର୍ବରୁ ଏହି ଜୟା ହୋଟେଲ କଥା ସାମ୍ନାକୁ ଆସିଥିଲା, ଯେଉଁ ହୋଟେଲ ମାଲିକ ଲୋକଙ୍କୁ ଛେଳି ମାଂସ ବଦଳରେ ଗାଈ ମାଂସ ତରକାରୀ କରି ଖାଇବାକୁ ଦେଉଥିଲା। ଆଉ ସେହି ଜୟା ହୋଟେଲ ପରେ ଏବେ ଏହି ଟ୍ରକ୍ର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଟ୍ରକ୍ରେ ଏମିତି ମୁଣ୍ଡ କଟା ହୋଇଥିବା ହଜାର ହଜାର କିଲୋ ଅନ୍ତବୁଜୁଳା ଆଉ ମାଂସ ବାହାରିଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ନୀଳ ରଙ୍ଗର ଟ୍ରକ୍ଟି ଖୁବ୍ ଜୋରରେ ରାସ୍ତାରେ ଯାଉଥିଲା, କିନ୍ତୁ ଟ୍ରକ୍ ଭିତରୁ ପଚା ସଢ଼ା ରକ୍ତ ରାସ୍ତା ସାରା ପଡ଼ି ପଡ଼ି ଯାଉଥିଲା, ଯାହାକୁ ଦେଖି ଲୋକଙ୍କ ସନ୍ଦେହ ହେଇଥିଲା ଆଉ ଏ ଟ୍ରକ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏ ଟ୍ରକ୍ଟି ଖୁବ୍ ଜୋରରେ ରାସ୍ତାରେ ମାଡ଼ି ଯାଇଥିଲା। ପରେ ଦର୍ଶକ ବନ୍ଧୁ, ଟ୍ରକ୍ ଡ୍ରାଇଭର ଜଣକ ସିଧା ନେଇ ଟ୍ରକ୍କୁ ଗୋଟିଏ ଗଛରେ ପିଟି ଦେଇଥିଲା, ଯାହାଫଳରେ ଲୋକ ଏ ଟ୍ରକ୍ରୁ ପାଲ ଖୋଲି ଦେଖିଲା ବେଳକୁ ଟ୍ରକ୍ ଭିତରୁ ହଜାର ହଜାର କିଲୋର ଗାଈ ମାଂସ ଜବତ କରିଥିଲେ। ହଁ ଆଜ୍ଞା, ବାଲିଆପାଳ ମୁଖ୍ୟ ରାସ୍ତାର ପୁଟୁରା ଛକ ନିକଟରୁ 5 ଟନ୍ରୁ ଅଧିକ ଗାଈ ମାଂସକୁ ଜବତ କରିଛି ସିମଲା ପୋଲିସ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ନମ୍ବର ଥିବା ଏହି ଟ୍ରକ୍ରେ ଭଦ୍ରକ ଅଞ୍ଚଳରୁ ଗାଈ ମାଂସ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ରାସ୍ତାକୁ ଅବରୋଧ କରିଥିଲେ। ଟ୍ରକ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ମାତ୍ର ଟ୍ରକ୍ଟି ରାଜପଥରେ ଯାଇନପାରି ବାଲିଆପାଳ ରାସ୍ତା ଦେଇ ଖସିଯିବାକୁ ବାହାରିଥିଲା। କିନ୍ତୁ ଟ୍ରକ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ହଠାତ୍ ରାସ୍ତା କଡ଼ରେ ଥିବା ପୁଟୁରା ଛକ ନିକଟରେ ଗୋଟିଏ ଗଛକୁ ପିଟି ଦେଇଥିଲା, ଯାହାଫଳରେ ଟ୍ରକ୍ ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ସେଇଠି ଫେରାର ହୋଇଯାଇଥିଲେ। ଖବର ପାଇ ସିମଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରି ଥାନାକୁ ଆଣିଛି। ତେବେ ଥାନାରେ ଟ୍ରକ୍ର ପାଲ ଖୋଲି ଦେଖିଲା ବେଳକୁ ଏମିତି ପୁଳା ପୁଳା ଗାଈ ମାଂସ ସେଇ ଟ୍ରକ୍ ଡାଲାରେ ଭର୍ତ୍ତି ହୋଇଛି। ତେବେ ପ୍ରତ୍ୟେକ ଦିନ ରାଜପଥ ଦେଇ ଶହ ଶହ ଗାଈ ବୋଝେଇ ଗାଡ଼ି ଏବଂ ଶହ ଶହ ଗୋମାଂସ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ଅନେକ ଗାଡ଼ିକୁ ଧରିବା ସହିତ ଆହୁରି ଅନେକ ଗାଡ଼ିକୁ ଧରିବାରେ ବିଫଳ ମଧ୍ୟ ହେଉଛି। ଅନ୍ୟପଟରେ ଏ ବେଆଇନ ଗୋଚାଲାଣ ବନ୍ଦ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ଆଜି ହଠାତ୍ ଉପରେ ସକାଳ ଗୋଟେ ନ୍ୟୁଜ୍ ପାଇଲି ଯେ ମୋ ବଜରଙ୍ଗ ପିଲାଙ୍କ ଦ୍ୱାରା ଯେ ଗୋଟେ ଗୋମାଂସ ଟ୍ରକ୍ ଜବତ କରାଯାଇଛି। ସିଏ ତାଙ୍କର ସୋରରୁ କଲିକତା ଅଭିମୁଖେ ଯାଉଥିଲେ। କିନ୍ତୁ ମୋର କହିବା କଥା ହେଉଛି ପ୍ରଶାସନକୁ ଯେ ସୋରରୁ କଲିକତା ଯିବା ରାସ୍ତାରେ ଯଦି ଏତେ ଥାନା କ୍ରସ୍ କରିକି ସିଏ ଆସିଲା, କିନ୍ତୁ ପ୍ରଶାସନ କ'ଣ ଏ ବାବଦରେ ଶୋଇ ପଡ଼ିଥିଲେ? ଯେଟା ପ୍ରକୃତ CCTV camera ଲାଗିଛି, ସବୁ ଲାଗିଛି। ତ ଏତେ ମୋତେ ଲାଗୁଛି ଯେଉଁ ପୁଲିସ ପ୍ରଶାସନ ଅଲରେଡ଼ି ଏ ବାବଦରେ ମାନେ ଜାଣିଛନ୍ତି ଅଲରେଡ଼ି। ରାତିରେ ଯେମିତି ସମସ୍ତେ ନିସ୍ତବ୍ଧ, ରାତିରେ ଯେମିତି ଶୋଇଯାଆନ୍ତି, ପୁଲିସ ପ୍ରଶାସନ ଅଲରେଡ଼ି ଶୋଇଯାଇଛନ୍ତି। ସେଥିପାଇଁ ଯାହା ବି ହଉ, ଭଗବାନ ଯେହେତୁ ଆମର ଗୋମାତା ହେଉଛି ଆମର ମା, ଆମେ ହେଉଛି ସନାତନ ଧର୍ମର ଯେଉଁ ଗୋଟେ ମାନେ ଇଏ ଅଛୁ, ତ ଏଇ ବଜରଙ୍ଗ ପିଲାଙ୍କ ଦ୍ୱାରା ଯଦି ଆଜି ଗୋଟେ ଗୋ ମାଂସ ଗାଡ଼ି ଜବତ କରାଯାଇଛି, ଇଏ ଆଗକୁ ଏଭଳିଆ ନ ହେଉ କି ପୁଲିସ ପ୍ରଶାସନକୁ ଏ ବାବଦରେ ସରକାରଙ୍କର ଗୋଟେ ଚେତାବନୀ ଦିଆଯାଉ। ମାନେ ଆଗାମୀ ଦିନରେ ଯଦି ଏଇଭଳିଆ ବାରମ୍ବାର ହେବ, ତାହେଲେ ଆମେ ବଜରଙ୍ଗ ଦଳକୁ ନେଇକି ଗୋଟେ ରାସ୍ତା ଅବରୋଧ କରିବୁ କି ଏ ବାବଦରେ ଗୋଟେ ବଡ଼ ଛୋଟ ଅନୁଷ୍ଠାନ ଆମେ ମାନେ ଆନ୍ଦୋଳନ କରିବୁ।
ଘଟଣା ହେଉଛି, ଆଜି ପୁଟରା ଛକ ପାଖରେ ପିଲାଙ୍କର ଫୋନ୍ ଆସିଲା, ଆମର ଯେଉଁ ବଜରଙ୍ଗ ଭାଇମାନେ ଅଛନ୍ତି କି ଭାଇ ଯଥାଶୀଘ୍ର ଆସନ୍ତୁ, ଆମେ ଗୋଟେ ଗାଡ଼ିଟେ ଏଠି ଧରିଛୁ। ମୁଁ ତାଙ୍କ ପାଖରୁ ବିଶେଷ ଜାଣିବାକୁ ପାଇଲି ଯେ ଗାଡ଼ିଟି ସୋର ଅଞ୍ଚଳରୁ ୱେଷ୍ଟବେଙ୍ଗଲ ଅଭିମୁଖେ ଯାତ୍ରା କରୁଥିଲା, ତା ଦେହରେ ଗୋମାଂସ ଭର୍ତ୍ତି ହେଇଥିଲା, ତାକୁ ଆଇସିଂ କରାହେଇଛି। ପିଲା ଯେତେବେଳେ ହାଇୱେ ବ୍ଲକ୍ କଲେ, ହାଇୱେ ପାଖରେ ତାକୁ ଅଟକେଇଲେ, ସେ ଗାଡ଼ିଟି ବାଲିଆପାଳ ରାସ୍ତା ଅଭିମୁଖେ ଗତି କଲା। ତ ଏମାନେ ପିଲା ପୁଣି ବଜରଙ୍ଗ ପିଲା ଯେଉଁମାନେ ସିଙ୍ଗଲା ଭାଇମାନେ ଅଛନ୍ତି, ସେମାନେ ପୁଣି ଯାଇକି ପୁଟା ଛକ ପାଖାପାଖି ନାଇଁ, ଛଚିନା ପାଖାପାଖି ପହଞ୍ଚିଲା ପରେ ଗାଡ଼ିଟି ତାଙ୍କୁ କ୍ରସ୍ କରି ସ୍ପିଡ଼ରେ ପଳେଇ ଆସିଲା। ପୁଣି ଯେହେତୁ ପିଲା ଅଧିକ ଥିଲେ, ତେଣୁ ଭୋର ଭୋର ସମୟ ଗାଡ଼ିଟି ସେ ସ୍ପିଡ଼ରେ ନେଇକି ଗଛକୁ ବାଡ଼େଇ ଦେଇକି ବିଲ କଡ଼କୁ ଫେରାର ହେଇଗଲା ଦୁଇ ଜଣ, ଡ୍ରାଇଭର ଆଉ କ୍ଲିନର ଦୁଇ ଜଣ ଯାକ।
ଯାହା ଜଣାପଡ଼ୁଛି ପ୍ରତ୍ୟେକ ଦିନ ଗୋମାଂସ
ଆଜ୍ଞା, ମୁଁ କ'ଣ କହିବି, ଏ ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସମସ୍ତେ ହିନ୍ଦୁବାଦୀ, ଆମ ମନ ମଧ୍ୟରେ ଅତ୍ୟନ୍ତ ଦୁଃଖ ଠେସ୍ ହେଉଛି କି ଆମେ ସମସ୍ତେ ହିନ୍ଦୁ ଥାଉ ଥାଉ ୟାକୁ କିଏ ଯେ ଏତିକି ପ୍ରୋତ୍ସାହନ ଦେଉଛି, ଯେଉଁମାନେ କମ୍ୟୁନିଟି ପିପଲ୍, ଯେଉଁମାନେ ମୁସଲିମ ସମ୍ପ୍ରଦାୟର ଅଛନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋମାଂସ, ଆମର ଗୋମାତା, ତାକୁ ୱେଷ୍ଟବେଙ୍ଗଲ ଅଭିମୁଖେ ଯାତ୍ରା କରାହେଉଛି। ତେଣୁ ଏହା ଅତ୍ୟନ୍ତ ନିନ୍ଦନୀୟ। ଏ ତ ମୋ ମନ ମଧ୍ୟରେ ଅତ୍ୟନ୍ତ ଗଭୀର ଦୁଃଖ ପହଞ୍ଚିଛି। ତେଣୁ ଏ ଅଞ୍ଚଳର ଏ ପ୍ରଥମ ଘଟଣା ଯିଏକି ଗୋମାଂସ ବୋଝେଇ ଟ୍ରକ୍ ଆଜି ଧରାପଡ଼ିଛି ଆଜ୍ଞା।
କ'ଣ ଦାବି ରଖିବେ?
ନା, ଦାବି ତ ଆଜ୍ଞା ଆମେ ରଖୁଛୁ। ଆମର ରଶ୍ମି ଭାଇ ମଧ୍ୟ ଆସୁଛନ୍ତି, ଜିଲ୍ଲାକୁ ଖବର ଦିଆହେଇଛି, ଆମେ ସମସ୍ତେ ଏକଜୁଟ ହେଇଛୁ। ଆମେ ସମସ୍ତେ ଚାହୁଁଛୁ ଗୋମାତା ରକ୍ଷା କେମିତି ହେଇପାରିବ। ଆମେ ସମସ୍ତେ ହିନ୍ଦୁ ଲୋକ ଜାଗୃତ ହେବା ଦରକାର ଏବଂ ଏହା ନାଁରେ ଏଫଆଇଆର୍ଟା ଦିଆଯିବ ବର୍ତ୍ତମାନ। ତେଣୁ ଆମେ ମଧ୍ୟ କିଛି ସମୟ ପାଇଁ ରାସ୍ତା ଅବରୋଧ କରିବୁ ବୋଲି ଡିସିସନ୍ ନେଉଥିଲୁ। ଦେଖାଯାଉ, ଉପରସ୍ଥ ଆମର ଭାଇମାନେ ଆସୁଛନ୍ତି, ଆସିଲା ପରେ ଯାହା ଡିସିସନ୍ ନେବୁ।
ବସ୍ତାର ସୁଭାଷ ଦାସଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।